ସମସ୍ତଙ୍କୁ ଦେଖିଲି, ସମସ୍ତଙ୍କୁ ଦେଖିଲି, ମୋ ଧନ ମନ ଖୁସି ଲାଗିଲା, କିଛି ଅସୋସ ନାହିଁ। ଇଏ ବାଡ଼ିଖିଆର ପୁଅ ସତ କଥା ଓଲୁଅ ଖାଇଛି ବୋଧେ। ଆଉ ଆଁ ସମସ୍ତଙ୍କୁ ଦେଖିଲି, ମନ ଖୁସି ଲାଗିଲା ଯେ ହେଲେ ମୋ ରାଣୀ ମା ଗଲା କୁଆଡେ? ତାର ତ କାହିଁ ଦେଖା ସାକ୍ଷାତ ନାହିଁ। ହଉ ଦେଖିବା, ଯୋଉଠି ଥାଉ ନା କାହିଁକି ମୋ ଧନ ପଦିଏ ଡାକିଲେ ଓ କରିବ। ଆଉ ଡେରି କରିବାନି, ମୋ ଧନକୁ ଡାକିବା। ଏଇଠି ରାଣୀ ମା ମ କିରେ, ଏଇ ମହଲାରେ ନାହିଁ କିରେ? ହଁ, ରାଣ୍ଡା ଆଣ୍ଟିକୁ ପଥୁରୀ ରାଣ୍ଡା ଯୋଉଠି ଥବ ତାହେଲେ ଡାକିଲେ ଓ କରିବନି। ଉପର ମହଲାକୁ ଯାଇଛି। ଏଇ ରାଣ୍ଡା ଆଣ୍ଟିକୁ ଟିକେ ଦେଖିଛନ୍ତି ଆଉ କେତେବେଳେ କେମିତି। ହଁ, ହଉ ଦେଖିବା, ଜୋର କରିକି ଆଉ ପଦିଏ ଡାକିବା। ଆଲୋ ମା ଜାନକୀ ଲୋ।
କଣ ହୋଇଛି ମନ୍ଥରାଇ? ମତେ କାହିଁକି ଡାକୁଥିଲେ?
ଏଇଠି ରାଣୀ ମା,
ଆଈ,
ମୋ ଡାକ କଣ ତମକୁ ଶୁଭୁଛି ନା ଶୁଭୁ ନାହିଁ ଯେ?
ଆଈ,
ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି, ତମେ ଏଇଠି କିଣି ବଇଛ, ମୋ ଡାକ ଜମାରୁ ଶୁଭୁନି।
ଆଈ, କଣ କିଛି କହିବାର ଥିଲା କି?
ଓଲ, ନିଶ୍ଚୟ କହିବାର ଥିଲା ବୋଲି ତ ଆସିଛି, ଆଉ ନ କହିବାର ଥିଲେ କଣ ଆସିଥାନ୍ତି ନା କଣ ଯେ?
ଆଈ,
ତୁମେ ଗୋଟେ କାମ କରିବ ମୋ ଧନ, ତୁମେ ସତ୍ୟ ସତ୍ୟ ତିନିବାର ସତ୍ୟ କରିବ, ତାପରେ ଯାଇ ମୁଁ ପଚାରିବି ବା।
କୁହ ଆଈ। ଆଈ, ହେଲେ ଆଈ, ତୁମେ ଏପରି କଣ କହିବ ଯେ ମତେ ସତ୍ୟ କରିବା ପାଇଁ ପଡିବ?
ଓଲୋ, ନାଇଁ ରାଣୀମା, ତୁମେ କଣ ଡରି ଯାଉଛ ନା ଭୟ କରୁଛ କହିଲ?
ନାଇଁ ଆଈ,
ଡରିବାର କିଛି ନାହିଁ କି ଭୟ କରିବାର କିଛି ନାହିଁ। ତୁମେ ସତ୍ୟ ସତ୍ୟ ତିନିବାର ସତ୍ୟ କର, ତାପରେ ଯାଇ ମୁଁ ପଚାରିବି ବା।
ତେବେ ଠିକ ଅଛି ଆଈ, ତୁମ କଥା ମାନି ମୁଁ ସତ୍ୟ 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 ତ୍ରିବାର ସତ୍ୟ କରୁଛି ଆଈ। ତୁମେ ମତେ ଯାହା ପଚାରିବ ମୁଁ ତାର ଉତ୍ତର ଦେବି।
ଏଇଠି ରାଣୀମା, ତାହେଲେ ପଚାରୁଛି,
ଆଈ, ପଚାରେ ଆଈ।
ତୁମକୁ ଯେତେବେଳେ ସେଇ ଲଙ୍କପତି ରାବଣ ରଥରେ ବସେଇକି ନେଇକି ଯାଉଥିଲା,
ଆଈ,
ମଲା ମଲା ମଲା, ଏମିତି ଚମକି ପଇଲ ଯେ କଥା ଶୁଣି, ତା ରୂପରାକ ମତେ ଟିକେ ବର୍ଣ୍ଣନା କରିକି କହିବ ଆଉ କଣ ବା?
ନାଇଁ ଆଈ, ମତେ ସେସବୁ କୁହ ନାହିଁ ଆଈ, ମୁଁ ପାରିବିନି, ମୁଁ ପାରିବିନି ଆଈ।
ତମେ ଜମାରୁ କାନ୍ଦନି ମୋ ଧନ, ତମ କାନ୍ଦ ଦେଖିଲେ ମୋ ମୂର୍ଦ୍ଧନା ଜମାରୁ ସମ୍ଭାଳୁନି, ମୋ ମୂର୍ଦ୍ଧନା ତ ଖାଲି ଫାଟି ଯାଉଛି ଆଉ କଣ ବା? ତୁମେ ଧୈର୍ଯ୍ୟ ଧରିକି ଛିଡା ହୁଅ, ତମକୁ ସବୁ କଥା ଖୋଲି କରି କହୁଛି।
ଆଈ,
ଶୁଣ ଶୁଣ ରାମ ନାରୀ ଲୋ,
ଆଈ,
ତୋର କଥା ନୀତି ହୁଏ ଖାରି। ଶୁଣ ଶୁଣ ରାମ ନାରୀ ଲୋ, ଆଲୋ ଯେଉଁଦିନ ତୋତେ ଇଏ ନେଲା ଲଙ୍କପତି, ଆଲୋ ଦେଖିଛୁ କି ରୂପ ତାର ଲୋ?
ନାଇଁ ଆଈ, ନାଇଁ,
ଆଲୋ ଦଶ ମୁଣ୍ଡ ପୁଣି ଇଏ 20ଟି ହାତ, କେଡ଼େ ଗରବ ତାହାର। ଶୁଣ ଶୁଣ ରାମ ନାରୀ ଲୋ, ଆଲୋ ଚିତ୍ରପଟ କରି ଇଏ ଦେଖାଇ ଦିଅନ୍ତୁ, ଇଏ ଦିଅନ୍ତି ତାକୁ ଚବାଇଲ। ଆଲୋ କେଡ଼େ କେଡ଼େ ଗଣ୍ଡି ଦେଖି ନାହିଁ ତାର, ଆଲୋ କେଡ଼େ କେଡ଼େ ମୁଣ୍ଡ ଦେଖି ନାହିଁ ତାର।
ନାଇଁ ଆଈ, ଆଈ,
ତୋତେ ଲୋ, ତୋତେ ବା ସେ ନେଲା ଲଙ୍କାକୁ ଘୋଷାଡ଼ି।
ନାଇଁ,
ଶୁଣ ଶୁଣ ରାମ ନାରୀ ଲୋ,
ମନ୍ଥରାଲୋ ମନ୍ଥରାଲୋ, ସେ ଚିତ୍ର ଦେଖି ଯିବୁ ତୁ ପରା। ମନ୍ଥରାଲୋ ମନ୍ଥରାଲୋ, ସେ ଚିତ୍ର ଦେଖି ଯିବୁ ତୁ ପରା। ସେ ଚିତ୍ର ଦେଖିଲେ ଡରି ଯିବୁ ଭଲେ, ଭୟ କରି ଚାଲି ଯିବୁ ପରା। ମନ୍ଥରାଲୋ ମନ୍ଥରାଲୋ, ସେ ଚିତ୍ର ଦେଖି ଯିବୁ ତୁ ପରା। ଚୋରାଇଣ ନୀଲା ମିଳିଲୁ ମନ୍ଥରା, ଜଳେ ଛାଇ ଦେଖିଥିଲି ପରା। ମନ୍ଥରାଲୋ ମନ୍ଥରାଲୋ, ସେ ଚିତ୍ର ଦେଖି ଯିବୁ ତୁ ପରା। ଦଶ ମୁଣ୍ଡ ତାର 20ଟି ହାତ,
ଆଉ ନଥିଲା।
ଦେଖି ଆତଙ୍କିତ ହେବୁ ପରା। ମନ୍ଥରାଲୋ ମନ୍ଥରାଲୋ, ସେ ଚିତ୍ର ଦେଖି ଯିବୁ ତୁ ପରା।
ଏଇଠି ରାଣୀମା, ମୋ ଧନଟା ପରା ମୋ ପାଖକୁ ଟିକେ ଆସିଲ।
I, I.
ହଁ, ଆସୁନ, ଏଇଠି ବସ। ଏଇଟା ଅନେଇଲଣି, ଏଇ ଖଡି ଖଣ୍ଡକ ଧର, ସେଇ ବାଡିପଡାର ଚିତ୍ର ଅଙ୍କନ କରିକି ମତେ ଟିକେ ଦେଖେଇଦେଲ। ରାଣ୍ଡା ଆଣ୍ଠୁକୁଡି ଝିଅ, ଏମିତି କଣ କଥାବାର୍ତ୍ତାରେ ଠିକ ନାହିଁ ନା କଣ ଯେ? ମୋ ଧନୁଟା ପରା, ତମେ ଏମିତି କିଆଁ ଅବିଗୁଣିଆ ହଉଛ କହିଲ? ନିଅ, ଏଇ ଖଡି ଖଣ୍ଡକ ନିଅ, ଭଲରେ ସେ ବାଡିପଡାର ଚିତ୍ର ଅଙ୍କନ କରିକି ଦେଖେଇଦେଲ, ସେ ବାଡି ଖିଆର ପୁଅକୁ ଚୋବା ଚୋବି କରି ପକେଇବି ବା।
ଦେଖ ପାପି ଲଙ୍କ ସାଇ, ଦେଖ ଦେଖ ତାର ରୂପ ଗୋ। ଏଇ ଦେଖ I ପାପି ଲଙ୍କ ସାଇ, ଦେଖ
ଚାହିଁଛି ତରାଟି, ଆଲୋ ଛାତି ଫାଟି ଯାଏ ମୋର ଲୋ। କେଡ଼େ କେଡ଼େ ମୁଣ୍ଡ ଦେଖି ନାହିଁ ତାର, ଆଲୋ କେଡ଼େ କେଡ଼େ ଗଣ୍ଡି ଦେଖି ନାହିଁ ତାର। ଆଲୋ ଥିଲୁ ତୁଇ ସେହି ଧରାଲୋ ଲଙ୍କାରେ ଏତେ ଦିନ, ତୁହି କିପରି କାଟିଲୁ ଦିନ ଲୋ ଲଙ୍କାରେ ଏତେ ଦିନ।
ମୁଣ୍ଡ ମୁକି ପାଇଁ ଘୁରି ଯାଇ ବୁଝି ନାହିଁ। ଅପସରି ଦେହ ଘୁରି ଯାଇ ମୁଣ୍ଡ ଆଖି ଆସି ବୁଜି ହୋଇଲୋ ଶୋଇଲି ଏଇଠାରେ ତୁହି ଜଗି ବସିଥିବୁ ମୋରିଲୋ ଶୋଇଲି ଏହିଠାରେ।
ଝିଅ ତୋର ଶୋଇଥାଉ, ଉଠିଲେ ଉଠିଲେ ଅଖାକୁ ଧୋଇବ,